Everyone, welcome back to my channel and welcome to my new video. ତ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ତ ପୁରା ଏଠି ବର୍ଷାର ପାଗ ପୁରା ଚାଲିଛି। ଇଭିନିଂ ହେଲା ମାନେ ପୁରା ବର୍ଷା, ପବନ, ଘଡ଼ଘଡ଼ି ପୁରା ପିଟି ଦେଇକି ଯାଉଛି। ବହୁତ ହେଉଛି, କରେଣ୍ଟ ବି କାଟି ଦେଉଛି, ଏମିତି ହେଉଛି। ତ ଏବେ ପ୍ରାୟ ପ୍ରାୟ ଜାଗାରେ ବୋଧେ ମାନେ ଏମିତି ହିଁ ପାଗ କରୁଛି ସନ୍ଧ୍ୟାବେଳ ସମୟଟା। ଏଠି ବି ସେମିତି ହେଉଛି। ଆଉ ବାହାରେ ବହୁତ ବଢ଼ିଆ ହାୱା ଦେଉଛି, ଘର ଭିତରେ ପଶି ହେଉନି, ଏତେ ଗରମ ଯେ। ତ ଆଜିର ଭିଡ଼ିଓରେ କ'ଣ କରିବା? ଏବେ ତ ମୁଁ ଯାଉଛି ରୋଷେଇ ଘରକୁ, ଏବେ ରୋଷେଇ କରିବି। ତ ଆଜି ହେବ ସୋରିଷ ମସଲା ଦେଇକି ଆଜି ମାଛ ତରକାରୀ ହେବ। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ଆଜି ମୁଁ କେମିତି ସୋରିଷ ମସଲା ଦେଇକି ମାଛ ତରକାରୀ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗରୁ ମୁଁ ବନେଇଛି, ଖାଇଛନ୍ତି ଘରେ, ଭଲ ଲାଗେ ବୋଲି କୁହନ୍ତି। ମୋତେ ତ ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କର ବି ରେସ୍ପନ୍ସ ଭଲ ଆସିଛି ସେଇଥିରେ। ତ ଆଜି ପୁଣି ମୁଁ ସୋରିଷ ମସଲା ଦେଇକି କରିବି ମାଛ ତରକାରୀ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ସୋରିଷ ମସଲା ମାଛ ତରକାରୀ କେମିତି କ'ଣ କରୁଛି, ଚାଲନ୍ତୁ ଯିବା।
ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଲୁହା କଡ଼େଇ ବସେଇକି ସୋରିଷ ତେଲ ପକାଇକି ସୋରିଷ ତେଲରେ ମାଛ ଭାଜିବା ଷ୍ଟାର୍ଟ କରିଦେଇଛି। ଆମର ସବୁବେଳେ ଲୁହା କଡ଼େଇରେ ମାଛ ଭଜାଯାଏ ଆଉ ସୋରିଷ ତେଲରେ ହିଁ ମାଛ ଭଜାଯାଏ, କାହିଁକିନା ତା'ର ଟେଷ୍ଟଟା ଟିକେ ଭଲ ଲାଗେ ଆମମାନଙ୍କୁ। ତ ଏବେ ମାଛ ଭାଜି ସାରିବା ପରେ ସେଇ ତେଲରେ ଗୋଟେ ଆଳୁର ଚୋପା ଛଡ଼େଇକି ଧୋଇକି ତାକୁ ଭାଜିବା ପାଇଁ ବସେଇ ଦେଇଛି। ଆଉ ଏପଟେ ମାଛ ଭଜା ବି ରେଡ଼ି ହେଇସାରିଛି, ମାଛ ଭଜା ଅଲରେଡ଼ି ହେଇସାରିଲାଣି। ଏପଟେ ପିଆଜ ଛୋଟ ଛୋଟ କରିକି କାଟି ଦେଇଛି। ଦେନ୍ ତାପରେ ଦେଖନ୍ତୁ ଟମାଟୋ, 2ଟା ଟମାଟୋ ମୁଁ ଏଇଠି ନେଇଛି। 2ଟା ଟମାଟୋ, 2ଟା କଞ୍ଚା ଲଙ୍କା ସବୁ ଧୋଇକି କାଟିକି ଏଇଠି ରଖିଛି। ତାପରେ ଏପଟେ ଆଳୁ ବି। ତ ଏବେ ଦେଖନ୍ତୁ, ମାଛ ଆଉ ଆଳୁ ଭାଜି ସାରିବା ପରେ ଯେଉଁ ତେଲଟା ରହିଯାଇଥିଲା, ସେଇ ତେଲରେ ହିଁ, ସେଇ ତେଲଟାକୁ ନଷ୍ଟ ନ କରିକି ମୁଁ ସେଇ ତେଲରେ ହିଁ କାଟିକି ରଖିଥିବା, ଛୋଟ ଛୋଟ କି କାଟିକି ରଖିଥିବା ପିଆଜ ପକାଇ ଦେଇଛି। ପିଆଜ ଗୁଡ଼ିକ ଏବେ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ମୁଁ ଭାଜି ଦେଇଛି। ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ହେଇସାରିବା ପରେ ସେଥିରେ କଟା ଟମାଟୋ ବି ପକାଇ ଦେଇଛି। ତ ଏବେ ସେଗୁଡ଼ାକୁ ଟିକେ ଏପଟ ସେପଟ କରିଦେଉଛି କି ଏବେ ଟମାଟୋଟାକ ମେଲ୍ଟ ହେବା ଯାଏଁ, ପୁରା ସଫ୍ଟ ହେବା ଯାଏଁ ତାକୁ ଏମିତି କରାଯିବ। ତାପରେ ସୋରିଷ ମସଲା ଆଡ଼୍ କରାଯିବ। ତ ମାନେ ଏବେ ମୁଁ ଟିକେ ସେଇଥିରେ କ'ଣ କରିବି ନା, ଟିକେ ଲୁଣ ବି ପକାଇଦେବି କି ଲୁଣ ଟିକେ ପକାଇଦେବା ଫଳରେ କ'ଣ ହୁଏ ନା, ଟମାଟୋ ଗୁଡ଼ାକ ଜଲ୍ଦି ମେଲ୍ଟ ହେଇଯାଏ, ଜଲ୍ଦି ସଫ୍ଟ ହେଇଯାଏ। ତ ଜଲ୍ଦି ସଫ୍ଟ ହେଇଗଲେ ମୋର ରୋଷେଇଟା ବି ଜଲ୍ଦି ସରିବ। ତ ଦେଖନ୍ତୁ, ମୁଁ ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ପିଆଜ ସହିତ ଟମାଟୋଟା ମେଲ୍ଟ ହେଇକି ବହୁତ ଭଲ ଭାବରେ ମିଶି ସାରିଲାଣି। ଆଉ ସାଇଡ଼ରୁ ବି ଆପଣମାନେ ଦେଖନ୍ତୁ କି ଯେ ମସଲାରୁ ତେଲ ଛାଡ଼ି ସାରିଲାଣି। ତ ଏବେ କଲର୍ଟା ବି ତା'ର ବହୁତ ସୁନ୍ଦର ଆସୁଛି। ଆଉ ଏବେ ସେଥିରେ ମେନ୍ ଜିନିଷ ପକା ହେଇଗଲା, ସୋରିଷ ବାଟଣ। ତ ଏଥିରେ କିଛି ମିଶିନି, ଖାଲି ସୋରିଷ ବାଟଣ ପଡ଼ିଛି ଆଉ କଞ୍ଚା ଲଙ୍କା 2ଟା ପଡ଼ିଛି। ତ ଦେଖନ୍ତୁ, ତାପରେ ମୁଁ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ତାପରେ ମୁଁ ସେଇଥିରେ ଟିକେ ଜିରା ଗୁଣ୍ଡ ବି ଆଡ଼୍ କରିବି। ଜିରା ଗୁଣ୍ଡଟା ପୁରାପୁରି ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ପକାଇବେ, ନହେଲେ ନାହିଁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଭଲ ଭାବରେ ମିକ୍ସ କରିସାରିବା ପରେ ସେଇଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, କାହିଁକିନା ମସଲାଟା ପୁରା ଶୁଖିଲା ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ମୁଁ ସେଇଥିରେ ଟିକେ ପାଣି ଆଡ଼୍ କରିଦେଲି। ତାପରେ ପୁଣି ତାକୁ ଭଲସେ ଗୋଳେଇଦେବି। ଗୋଳେଇ ଦେଇ ସାରିବା ପରେ ବେଶୀ ସମୟ ତାକୁ କଷିବିନି, ନହେଲେ ସୋରିଷଟା ପିତା ହେଇଯିବ। ତ ଅଳ୍ପ ସମୟ କଷି ସାରିବା ପରେ ସେଇଥିରେ ପ୍ରପର୍ ପାଣି ଢାଳିବି। ଏବେ ମସଲାଟା ପୁରାପୁରି ହେଇ ଆସିଲାଣି, ମସଲାର କଞ୍ଚା ଗନ୍ଧ ବି ଯାଇସାରିଲାଣି। ତ ଏବେ ସେଥିରେ ପ୍ରପର୍ ପାଣି ଢାଳିବା ପାଇଁ ପଡ଼ିବ। ତ ଏବେ ମୁଁ ସେଇଥିରେ ପ୍ରପର୍ଲି ପାଣି ଢାଳି ଦେଉଛି। ତ ଯାହାକୁ ଯେତିକି ଝୋଳ ଆବଶ୍ୟକ ଥିବ, ସିଏ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଆମ ଘରେ ଟିକେ ବେଶୀ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ଅଧିକା ଝୋଳ, ସେଥିପାଇଁ ମୁଁ ଆଉ ଟିକେ ପାଣି ଏଇଠି ଆଡ଼୍ କରିବି।
ଦେଖନ୍ତୁ, ମୁଁ ଏଇଠି ପୁଣି ଏବେ ପାଣି ଆଡ଼୍ କରୁଛି। ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତରକାରୀ ମୋର ବଢ଼ିଆ ସେ ଗବ ଗବ ହେଇକି ଫୁଟିବା ଆରମ୍ଭ କରିସାରିଛି। ଆଉ ମୁଁ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ମାଛକୁ ଏବେ ଆଡ଼୍ କରୁଛି। ତ ମାଛ ଆଉ ଆଳୁ ପକାଇ ସାରିବା ପରେ ପୁଣି ତାକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କଲର୍ଟା ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ସୋରିଷ ମସଲା ମାଛ ତରକାରୀ। ତ ଦେଖନ୍ତୁ, ଏବେ ଫାଇନାଲି ପ୍ରିପେୟାର ହେଇସାରିଛି ସୋରିଷ ମସଲା ମାଛ ତରକାରୀ, ଗରମା ଗରମ, ୟମ୍ ୟମ୍।
ସୋ ଗାଇଜ୍, ଆପଣମାନେ ଦେଖିଲେ ମୁଁ କେମିତି ସୋରିଷ ମସଲା ଦେଇକି ମାଛ ତରକାରୀ କଲି, କେତେ ଇଜି ପ୍ରୋସେସ୍ ଆଉ କେତେ କମ୍ ଟାଇମ୍ ଭିତରେ ହେଇଗଲା। ଯଦି ମାଛ ଆଉ ଆଳୁ ମାନେ ଭଜା ହେଇକି ଥିବ, ତାହେଲେ ଆପଣମାନଙ୍କୁ 5ରୁ 6 ମିନିଟ୍ ଲାଗିବ ତରକାରୀଟା ହେବା ପାଇଁ। ଆଉ ଯଦି ମାଛ ଆଉ ଆଳୁ ଭଜା ହେଇନଥିବ, ତାହେଲେ ଟିକେ ଟାଇମ୍ ଲାଗିବ। ତାପରେ କ୍ୱାଣ୍ଟିଟି ବି ମ୍ୟାଟର୍ କରେ, କାହାର କେତେ କ୍ୱାଣ୍ଟିଟିର ମାନେ ମାଛ ଆଣିଛନ୍ତି, କେତେ କ୍ୱାଣ୍ଟିଟିର ଆଳୁ, ତ ଭାଜିବା ପାଇଁ ଟାଇମ୍ ଦରକାର ନା। ନହେଲେ ବହୁତ ଇଜି ଆଉ ବହୁତ ଜଲ୍ଦି ଆଉ ପୁରା ଚଟପଟା, କାହିଁକିନା ଟିକେ ଖଟା, ଟିକେ ମାନେ ରାଗ ଏମିତି ଆସେ ନା ତା'ର ଫ୍ଲେଭରଟା, ତ ବହୁତ ଟେଷ୍ଟି ଲାଗେ। ତ ସେଇଠି ଆକ୍ଚୁଆଲି ଆପଣମାନେ ଆମ୍ବୁଲ ବି ପକାଇ ପାରିବେ ଆଉ ଧନିଆ ପତ୍ର କାଟିକି ପକାଇ ପାରିବେ। ଆକ୍ଚୁଆଲି ଆମର ଧନିଆ ପତ୍ର ସରିଯାଇଛି, ସେଥିପାଇଁ ମୁଁ ଧନିଆ ପତ୍ରଟା ପକାଇ ପାରିଲିନି। ଆଉ ଆମ୍ବୁଲ କଥା ଯଦି କହିବି, ମମି ଆକ୍ଚୁଆଲି ଖଟା ଖାଇବେନି, ତ ସେଇଥିପାଇଁ ଆମ୍ବୁଲଟା ପଡ଼ିଲାନି। ଆଡ଼ିସନାଲ୍ ସେଟା ଖାଇବା ଟାଇମ୍ରେ ଯାହାର ଇଚ୍ଛା ସିଏ ଆଡ଼୍ କରିକି ଖାଇବ। ମମିଙ୍କ ପାଇଁ ଆକ୍ଚୁଆଲି ପଡ଼ିଲାନି ଆମ୍ବୁଲ, ନହେଲେ ତାଙ୍କ ପାଇଁ କାଢ଼ିକି ପକାଇଥିଲେ ବି ହେଇଥାନ୍ତା। ସେ ଏକା କଥା, ଘରେ ତ ଆଉ କେହି ନାହାନ୍ତି, ବାବା, ମୁଁ, ମମି। ଏବେ ତ ଆମେ ବାବାର ମୋର, ବାବା ଯଦି ଖାଇବେ ଖାଇବେ, ନହେଲେ ମୁଁ ମୋର ଆମ୍ବୁଲ ପକେଇକି। ଏମିତି ବି ମୁଁ ନର୍ମାଲ୍ ମାଛ ତରକାରୀ ଯେଉଁଦିନ ବି ହେଲେ ମୁଁ ଆଇଦର ଲେମ୍ବୁ ଚିପୁଡ଼େ, ନହେଲେ ଆମ୍ବୁଲ ପକେଇକି ଖାଏ। ମୁଁ ବିନା ଖଟାରେ ଖାଇବିନି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ସେୟାର କରିଦେବେ ସମସ୍ତଙ୍କ ସହିତ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। So bye bye, love you all.